Hello guys, welcome to my channel Ritu K's Lifestyle. ଭାବିଥିଲି ସେ ଗୋଟେ ଭିଡ଼ିଓରେ ସବୁ ହେଇଯିବ ବୋଲି, ବଟ୍ ବାଧ୍ୟ ହେଲି ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ୟୁଟ୍ୟୁବର ମାନେ ତ ଭ୍ୟୁଜ୍ ନେଉଥିଲେ ସେ ରୂପା ଭାଉଜଙ୍କର ସେ ଭିଡ଼ିଓକୁ ଆଣିକିରି, ଏବେ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ତାଙ୍କ ପଛରେ ପଡ଼ିଯାଇଛନ୍ତି। କିଛି ନ ଜାଣି ନ ଶୁଣି ସେମାନଙ୍କ ଏଗେନଷ୍ଟରେ ନ୍ୟୁଜ୍ ବଜେଇ ଦେଉଛ। ଜାଣିବା ଦରକାର ଯେ ତୁମମାନଙ୍କର ଭ୍ୟୁ, ନ୍ୟୁଜ୍ ଚ୍ୟାନେଲ୍ର ଭ୍ୟୁଜ୍ ପାଇଁ କାହାର ଇନକମ୍ର ସୋର୍ସଟା ବ୍ଲକ୍ ହେଇଯାଉଛି। ସମସ୍ତେ ଜାଣିସାରିବଣି ମୁଁ କେଉଁ ଚ୍ୟାନେଲ୍ କଥା କହୁଛି। ୟେସ୍, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ କଥା। ଯେତକ ଘର ଭଙ୍ଗା ଫାଲତୁ ନ୍ୟୁଜ୍ ସବୁତକ ବାଜିବ ସେ ଭାସ୍କରରେ। ଆଜି କିଏ ଯାଇ କାହା ଦୁଆରେ ଧାରଣା ଦେଲା, ଆଜି କିଏ କେଉଁଠି କାହା ଘରେ ପଶିଗଲା, ଏଇସବୁ ପ୍ରକାର ନ୍ୟୁଜ୍। ଆମ ଭିଉଅର୍ସ ମାନେ ବି ଭଲ, ସେମାନଙ୍କୁ ବି ଏମିତି ଫାଲତୁ ନ୍ୟୁଜ୍ ଦେଖିବା ପାଇଁ ବି ଭଲ ଲାଗୁଛି। ଯଦି ଏତେ ପାରିବାର ପଣିଆ ଅଛି ନ୍ୟୁଜ୍ ବନେଇବାର, ତାହେଲେ ଯାଅ ୟୁକ୍ରେନ୍ ରୁଷର ହେଲା ୱାର୍ ଚାଲିଛି, ସେଠି କଭର କର। ବହୁତ ଜାଗାରେ ବହୁତ ଲୋକ ହେଲା ଖାଇବାକୁ ପାଉନାହାନ୍ତି, ପ୍ରଶାସନ ପହଞ୍ଚି ପାରୁନି, ସେ ସତ୍ୟକୁ ସାମ୍ନାକୁ ଆଣ। ଏଜୁକେସନ୍ ସିଷ୍ଟମ୍ ଦୋହଲି ଯାଉଛି, ଏ ଟଫ୍ ଏଜୁକେସନ୍ ସିଷ୍ଟମ୍ ପାଇଁ ଷ୍ଟୁଡେଣ୍ଟ ମାନେ ସୁଇସାଇଡ଼୍ କରୁଛନ୍ତି, ସେଇଟାକୁ ଚେଞ୍ଜ କରିବାକୁ ଟ୍ରାଏ କର। ନା ସେସବୁ କରିବନି ତମେ, କାରଣ ସେସବୁ କେବେ ଭ୍ୟୁଜ୍ ଦେବନି। ଏଇ ଯେଉଁ ଫାଲତୁ ନ୍ୟୁଜ୍ ଇଏ ଭ୍ୟୁଜ୍ ଦେବ। ତମର ଚ୍ୟାନେଲ୍ ତ ତମେ ଚଲେଇଦେବ, ଯାହା ଏଗେନଷ୍ଟରେ ବଜାଉଛ ସିଏ କ'ଣ କରିବ? ଗୋଟେ ପରିବାର ଧ୍ୱଂସ ହେଇଯିବ ତମମାନଙ୍କର ଏଇ ଛୋଟ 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 ମିଷ୍ଟେକ୍ ପାଇଁ। ଯଦି ଠିକ୍ରେ ନ ଜାଣିଛ ସେସବୁ କିଛି, ତାହେଲେ ସେ ତାଙ୍କ ମ୍ୟାଟରରେ ମୁଣ୍ଡ ପୁରାଅନି। ୟୁଟ୍ୟୁବର ମାନେ ସିନା ଭାଇରାଲ ଭିଡ଼ିଓ ଦେଖିକି ଭ୍ୟୁଜ୍ କରିଦେଉଛନ୍ତି, ତାଙ୍କର ଯେଉଁ ଭିଡ଼ିଓ ବନେଇକି ଭ୍ୟୁଜ୍ ନେଇଯାଉଛନ୍ତି। ତମେ ତ ନ୍ୟୁଜ୍ ଚ୍ୟାନେଲ୍ ନା, ତମେ ତ ସେମାନଙ୍କ ପାଖକୁ ଯାଇପାରିବ, ସେମାନଙ୍କ ପାଖକୁ ଯାଇକରି ସେମାନଙ୍କ ସାଙ୍ଗରେ କଥା ହେଇପାରିବ, ଠିକ୍ କଥାଟା କ'ଣ ବାହାରକୁ ଆଣିପାରିବ, ସେସବୁ କର। ସେସବୁ ନ କରିକି ଏମାନଙ୍କ କଥାରେ ମୁଣ୍ଡ ପୁରେଇ ଦେଉଛ କ'ଣ ପାଇଁ? ମାନେ ଏଠୁ ଗୋଟେ ଭାଇରାଲ ଭିଡ଼ିଓ ଦେଖିଦେଲୁ ତ ଗୋଟେ ସାଙ୍ଗେ ସାଙ୍ଗେ ଏଗେନଷ୍ଟ ନ୍ୟୁଜ୍ ବଜେଇଦେବୁ। ଆଜି ହାପି କାନ୍ଦିଦେଲା, ଆମେ ନ୍ୟୁଜ୍ ବଜେଇଦେବୁ। ସୁନା କାନ୍ଦିକି ଭିଡ଼ିଓ କରିଦେଲା, ଆମେ ନ୍ୟୁଜ୍ ବଜେଇଦେବୁ। ୱାଇ? ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ। କ'ଣ ପାଇଁ ସମସ୍ତେ ରୂପା ପିଣ୍ଟୁଙ୍କ ପଛରେ ପଡ଼ିଯାଇଛ? ଯେ ତମେ ତ ଏମିତି ବି ଗୋଟେ ଗୋଟେ ୟୁଟ୍ୟୁବର ଅଛନ୍ତି, ଏମିତି ଥମ୍ବନେଲ୍ ଦେଉଛନ୍ତି ନା ଭଗବାନ, ସତିକି ଯେମିତି ମାନେ ସେ ରୂପା ପିଣ୍ଟୁଙ୍କ ଘରେ ହିଁ ଥିଲେ। ସେ ଯେତେବେଳେ ହାପି କି କ'ଣ କହିଲା ପିଣ୍ଟୁ, ସେମାନେ ଶୁଣିଥିଲେ। ସୁନା ଘରକୁ କାହିଁକି ଗଲାନି, ସେମାନେ ଶୁଣିଥିଲେ। ଏ ପ୍ରକାର ଥମ୍ବନେଲ୍ ବଜାଉଛନ୍ତି ଯେମିତି ସେମାନଙ୍କ ସାଙ୍ଗରେ ପୁରା ଘନିଷ୍ଠତା ୟାଙ୍କର ବହୁତ। ହାପି ଟୋଟାଲି ୟାଙ୍କର ଚ୍ୟାନେଲର ନାଁ ଜାଣିନଥିବ କି, ସରି, ପିଣ୍ଟୁ ଏମାନଙ୍କର ଚ୍ୟାନେଲର ନାଁ ଜାଣିନଥିବ କି ଶୁଣିନଥିବ। ଏମାନେ କିନ୍ତୁ ଏମିତି ବଜାଉଛନ୍ତି, ମାନେ ଆଉ କହିବାର ନାହିଁ। ଥମ୍ବନେଲ୍ ଦେଖିଲେ ତମର ଲାଗିବ ଯେମିତି ଏମାନେ ତାଙ୍କ ଘରର ଦେଇଛି ନ୍ୟୁଜ୍ଟାକୁ। ଆଚ୍ଛା, ତମର ଜାଣିବା ଦରକାର, ସେ ଯେଉଁ ରୂପା ପିଣ୍ଟୁ ଏକ୍ସପ୍ରେସ୍, ତାର ହେଉଛି 11 ଲକ୍ଷ ସବସ୍କ୍ରାଇବର। ତମେ 2 4ଟା 5ଟା ତାକୁ ବିରୋଧ କରିକି ଅନସବସ୍କ୍ରାଇବ୍ କରିଦେଲେ ତାର କିଛି ହେଇଯିବନି। ସିଦ୍ଧାର୍ଥ ମ୍ୟୁଜିକ୍ ଭଳିଆ ଚ୍ୟାନେଲ୍ ତା ସାଙ୍ଗରେ କୋଲାବ କରିକିରି ମ୍ୟୁଜିକ୍ ବନଉଛି, କେତେ କେତେ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ତାର। ହ୍ୟୁମାନ ସାଗର ତାର ଗୀତର ଭଏସ୍ ଦଉଛି। ଆଉ ତମେ ସବୁ ତ ତା ଭିଡ଼ିଓ କରି କେତେ ଭ୍ୟୁ ଜାଣିଛ, ତମକୁ କାହିଁ କେହି ପଚାରୁନାହାନ୍ତି? ପଚାରିବେ ବି ନାହିଁ କେହି, କେହି ବି ପଚାରିବେନି। ତମେ ସେମିତି ତାଙ୍କର ସେଇ ଗୋଟିଏ ଗୋଟିଏ ଭିଡ଼ିଓ ଆଣିକି ଭ୍ୟୁଜ୍ କରିବ, ତମେ ତମର ରହିବ ଚୁପ୍ ହେଇକିରି। ସେମାନଙ୍କ ପ୍ରୋବ୍ଲେମ୍ ତାଙ୍କୁ ସର୍ଟ ଆଉଟ୍ କରିବାକୁ ଦିଅ। ଆଉ କ'ଣ ସୁନା କାନ୍ଦି ପକାଇଲା, ସୁନା ଘରକୁ କାହିଁ ଭାଇ ଗଲେନି? ତମେ ଜାଣିଛ ସୁନା ଘରକୁ କାହିଁ ଗଲାନି? ବର୍ତ୍ତମାନ ଦେଖ, ପିଣ୍ଟୁ ଭାଇଙ୍କର ଇନଷ୍ଟାଗ୍ରାମ ଯାଇ ଦେଖ, ସୁନା ବାହାଘର ପରେ ଆସିଛି, ତା ଶାଢ଼ୀ ସପରେ ଫଟୋ ଉଠେଇଛି, ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଘରକୁ ଆସିଛି। କିଛି ନ ଜାଣି ନ ଶୁଣିକିରି ଭିଡ଼ିଓ ବନେଇବାରେ ବ୍ୟସ୍ତ ସବୁ। ସେସବୁ ବନ୍ଦ କର। ଯଦି ଭିଡ଼ିଓ ବନଉଛ, ଠିକରେ ହୋମୱାର୍କ କର, ଭିଡ଼ିଓ ଭିତରକୁ ଯା, ଦେଖ, ଷ୍ଟାର୍ଟ ଟୁ ଏଣ୍ଡ ଭିଡ଼ିଓ ଦେଖ, କ'ଣ ହେଇଛି କ'ଣ ନାହିଁ, ତାପରେ ଭିଡ଼ିଓ ବନାଅ। ନିଜ କାମ ନିଜେ କର, ସେମାନଙ୍କୁ ସେମାନଙ୍କ ବାଟରେ ଛାଡ଼। That's it.